ସଂଗ୍ରାମ, ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପୀଠ ଯେଉଁ ରହିଛି, ମହାନଦୀର ଯେଉଁ ଟାପୁ ରହିଛି ଏବଂ ଚାରିକରେ ମହାନଦୀ ମଝିରେ ରହିଛି ଦୀପ, ସିଏ ହେଉଛି ମହାଦୀପ ଯେଉଁ ରହିଛି, ଯେଉଁ ଦୀପ ରହିଛି, ଇଏ ହେଉଛି ବାବା ଧବଳେଶ୍ୱରଙ୍କର ପୀଠ। ଏହି ପୀଠ ଉପରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପାଖରେ ପହଞ୍ଚିଛନ୍ତି। ଆଜି ହେଉଛି ସେଇ ମହାଶିବରାତ୍ରି, ଯେଉଁ ଶିବରାତ୍ରିରେ ମାନସିକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ଦେଖନ୍ତୁ, ଧାଡ଼ି ଧାଡ଼ିରେ ଭକ୍ତମାନେ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ଯେଉଁ ଦର୍ଶନ କରୁଛନ୍ତି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏପଟେ ମହାନଦୀରେ ଯେଉଁ ରାସ୍ତା କରାଯାଇଛି, ସେ ରାସ୍ତାରେ ମଧ୍ୟ ଚାଲି ଚାଲି ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେପଟେ ଡଙ୍ଗା ଘାଟ ଏବଂ ଝୁଲା ପୋଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି, ଯାହାଫଳରେ କି ଭକ୍ତମାନଙ୍କୁ ନିଷେଧ କରାଯାଇଛି। ଏପଟେ ଡଙ୍ଗା ଘାଟ ଏବଂ ଝୁଲା ପୋଲ ପାଖରେ ମଧ୍ୟ ପୋଲିସ ମୁତୟନ ମଧ୍ୟ କରାଯାଇଛି। ତେବେ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯେହେତୁ ବାବା ଧବଳେଶ୍ୱରଙ୍କ ପାଖରେ ଭକ୍ତିମୟ ପରିବେଶ ହେଇଛି ଏବଂ ଭକ୍ତମାନେ ଯେତେବେଳେ ଆସି ବହୁତ ଦୂର ଦୂରାନ୍ତରୁ ଆସି ଚାଲି ଚାଲି ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପାଖରେ। ତେବେ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ବାଳାଲିଙ୍ଗ ରହିଛି ବାବାଙ୍କର, ଯେଉଁ ଜାଗାରେ ବାବାଙ୍କର ଭୋଗରାଗ କରାଯାଉଛି, ଇଏ ହେଉଛି ସେଇ ବାଳାଲିଙ୍ଗ। ଏବଂ ଯାହାଫଳରେ କି ଦେଖନ୍ତୁ, ଯେଉଁ ମାନସିକଧାରୀମାନେ ଆସି ପହଞ୍ଚିଛନ୍ତି ଏବଂ ବାବାଙ୍କ ପାଖରେ ପହଞ୍ଚିଛନ୍ତି। ବାବାଙ୍କ ଦେଖନ୍ତୁ କିଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ପୂଜା ମଧ୍ୟ ଲାଗି ରହିଛି। ତେବେ ବାବା ଯେତେବେଳେ ଦର୍ଶନ ଦେଉଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହ୍ୟାଲୋ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ଞାନରଞ୍ଜନ।